କ୍ଷୟକ୍ଷତି ଆକଳନ ତାଙ୍କର କ'ଣ ସରକାରୀ ଷ୍ଟାଫଙ୍କ ଉପରେ ଭରସା ନାହିଁ? ମନ୍ତ୍ରୀ ଆସିଥିଲେ କ୍ଷୟକ୍ଷତି ଆକଳନ କରିବା ପାଇଁ, କେଉଁ ଜମିକି ଯାଇଛନ୍ତି? ବିଞ୍ଝାରପୁରରେ କେଉଁ ଜମିକି ଯାଇଛନ୍ତି? ଚାଲିଲେ ବାଟରେ ଚାଲିଗଲେ, ବାଟରେ ଯାଇକି ଦେଖିଦେଲେ କେଉଁ ଚାଷୀଙ୍କ ପାଖକୁ ଯାଇଛନ୍ତି? ଜଣେ ଚାଷୀ ମରିଯାଇଛି, ଚାଷୀ ଘରେ ତାର ଅପେକ୍ଷା କରିଛନ୍ତି, ମନ୍ତ୍ରୀ ଆସିବେ, ତାକୁ ଆଶ୍ୱାସନା ଦେବେ ଏବଂ ଭରସା ଦେବେ। ତା ଘରକୁ ଗଲେ ନାହିଁ, କୌଣସି କିଆରି ଭିତରକୁ ଗଲେ ନାହିଁ, କୌଣସି ଚାଷୀଙ୍କ ସହିତ ଆଲୋଚନା କଲେ ନାହିଁ। ସେ କ'ଣ ଦେଖିଲେ? କୌଣସି କଥା ତ ଦେଖିନାହାନ୍ତି। ସେ ରାସ୍ତା ରାସ୍ତାରେ ଆସିଛନ୍ତି। ରାସ୍ତାରେ ଆସିକି କ'ଣ କ୍ଷୟକ୍ଷତିର ଭରଣା କରିଦେବେ? କ୍ଷୟକ୍ଷତିର ଭରଣା ତାଙ୍କର କ'ଣ ତହସିଲଦାର ନାହାନ୍ତି? ତାଙ୍କର କ'ଣ RI ନାହାନ୍ତି? କ୍ଷୟକ୍ଷତିର ଭରଣା ତାଙ୍କଠୁ ନେଇଛନ୍ତି ସେମାନେ? ସେମାନେ ନେଇନାହାନ୍ତି। ମନ୍ତ୍ରୀ ଆସିଥିଲେ ପରା ଦେଖିବେ କ୍ଷୟକ୍ଷତି କ'ଣ ହେଇଛି। କେଉଁ କିଆରିକି ଯାଇଥିଲେ ସେ? କେଉଁ କିଆରିକି ଯାଇଥିଲେ? କେଉଁ ଚାଷୀକି ଭେଟିଥିଲେ? କ'ଣ ଆଲୋଚନା କରିଛନ୍ତି? କୌଣସି ଜାଗାରେ ସେ ଧାନ କିଆରିକି ଯାଇନାହାନ୍ତି, ଚାଷୀଙ୍କ ସହିତ ଠିକ୍ ଭାବରେ ଆଲୋଚନା କରିନାହାନ୍ତି। ରାସ୍ତାରେ ରାସ୍ତାରେ ଠିଆ ହେଇକି ପଳେଇ ଆସିଲେ। କୌଣସି ଜାଗାରେ ଧାନ କିଆରିକି ଦେଖିନାହାନ୍ତି କି ଧାନ କିଆରିକି ଯାଇକି ଧାନର ଅବସ୍ଥାକୁ ସେ ଦେଖିନାହାନ୍ତି। ତାଙ୍କର ଆନ୍ତରିକତା ନାହିଁ, ତାଙ୍କର ଆନ୍ତରିକତା ନାହିଁ। ଚାଷୀମାନଙ୍କର ଯାହା କ୍ଷୟକ୍ଷତି ହେଇଛି ତାକୁ ଭରଣା କରିବାକୁ ତାଙ୍କର ସରକାରଙ୍କର ଆନ୍ତରିକତା ନାହିଁ। ଖାଲି ଗୋଟେ ସୁପରଫିସିଆଲି ଚଲେଇଛନ୍ତି କ'ଣ ନା ଆମେ ଏମିତି କରୁଛୁ, ଆକଳନ କରୁଛୁ, ଏଇଟା ଦେବୁ, ସେଇଟା ଦେବୁ। ଭାଗ ଚାଷୀ କ'ଣ କରିବେ? ଭାଗ ଚାଷୀ କେମିତି ପାଇବେ? ଯଦି କିଛି ଦେଇଥାନ୍ତେ ସେ ଲୋକମାନେ ଯଦି ଯେଉଁମାନେ ଜମି ମାଲିକ ସେମାନଙ୍କ ସହିତ କିଛି ଆଲୋଚନା କରି ଯଦି ଭାଗ ଚାଷୀଙ୍କ ପାଇଁ କିଛି ଆଲୋଚନା କରାହେଇଥାନ୍ତା ବ୍ୟବସ୍ଥା, ସେଥିରେ ମଧ୍ୟ ଚାଷୀମାନେ କିଛି ଆଶ୍ୱସ୍ତ ହୋଇଥାନ୍ତେ। କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ ଚାଷୀମାନଙ୍କୁ ଆଶ୍ୱସ୍ତ କରିବା ପାଇଁ। ଆମେ ଜାଣିଛୁ ଭଲ ଭାବରେ, ଆମେ ବାରମ୍ବାର ଦିଆହେଇଛି। ଆମର ଧାନର ଯେତେବେଳେ କ୍ଷୟକ୍ଷତି ହୁଏ, ଧାନ କ୍ଷୟକ୍ଷତି ଭରଣା କରିବା ପାଇଁ ଦିଆଯାଏ ଇନପୁଟ୍ ସବସିଡ଼ି, ବାରମ୍ବାର ଦିଆଯାଇଛି ଧାନର କ୍ଷୟକ୍ଷତି ହେଲାବେଳେ।